ଲ୍ୟାପଟପ୍ ଅନ୍ କରୁ କରୁ ଫେସବୁକ୍ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ନୋଟିଫିକେସନ୍ ରାଜୀବର ଦୃଷ୍ଟି ଆକର୍ଷଣ କରିଥିଲା। ଆଜିକାଲି ଏତେ ଶୀଘ୍ର ସେ କାହା ଉପରେ ବିଶ୍ୱାସ କରିପାରୁନି। ତେଣୁ ସେ ସେଇ ପ୍ରୋଫାଇଲଟି ଚେକ୍ କଲା। ଆଶ୍ଚର୍ଯ୍ୟ, ଏ ଯେ ଜାନକୀ, ତା ବ୍ୟାଚମେଟ୍। +3 ସମୟରେ ଦୁହେଁ ଖୁବ୍ ଭଲ ସାଙ୍ଗ ଥିଲେ। ଜାନକୀ ନା ଯେମିତି, ସେ ବି ଠିକ୍ ସେମିତି ବହୁତ ଭଲ ଝିଅଟିଏ। ଗୀତ, ନୃତ୍ୟ, ଡିବେଟ୍ ସବୁଥିରେ ପାରଙ୍ଗମ। କହିବାକୁ ଗଲେ ଈଶ୍ୱର ତାକୁ ସର୍ବଗୁଣ ସମ୍ପନ୍ନା କରି ଗଢ଼ିଥିଲେ। ସେଥିପାଇଁ ତ କଲେଜର ସଭିଙ୍କର ପ୍ରିୟ ଥିଲା ଜାନକୀ। ସମସ୍ତେ ତାକୁ ଖୁବ୍ ଭଲ ପାଉଥିଲେ। ଆଉ ରାଜୀବ? ହେ ଛାଡ଼ ମ, ଅନେକ ଦିନ ତଳର ସେ ଅକୁହା କାହାଣୀ, ଯେବେ ରାଜୀବ ତାକୁ ମନେ ମନେ ଭଲ ପାଉଥିଲା। ଦିନେ ନ ଦେଖିଲେ ଯେମିତି ତାର ଦିନ ବଢ଼ୁନଥିଲା କି ରାତି କଟୁନଥିଲା। ପ୍ରେମରେ ଅନେକ ରାତି ଅନିଦ୍ରା ହେଇ ଜାନକୀ ପାଇଁ ଗୀତ, କବିତା, ଗଳ୍ପ ଏମିତି କେତେ କ'ଣ ଲେଖି ଚାଲୁଥିଲା। ଦିନେ ସେ ଅଚାନକ କେଉଁଆଡ଼େ ଚାଲିଗଲା। ତାର ଖୋଜ ଖବର କାହା ପାଖରେ ନଥିଲା। କିନ୍ତୁ ଏତେ ଦିନ ପରେ ଆଜି ପୁଣି ଜାନକୀ ତା ତରଫରୁ ବନ୍ଧୁତା ଯୋଡ଼ି ହେବାର ଅନୁରୋଧ। କିଛି ସମୟ ଭାବିବା ପରେ ସେ ସ୍ଥିର କଲା କନଫର୍ମ କରି ତା ସହିତ କଥା ହେବ। କନଫର୍ମ ପରେ ମେସେଞ୍ଜରରେ ସେ କଲ୍ କଲା। ସେପଟୁ ଧୀର ସ୍ୱରରେ ଶୁଣାଗଲା,
ହ୍ୟାଲୋ।
ହାଏ ଜାନକୀ, କେମିତି ଅଛ? କ'ଣ କହିବି, କେଉଁଠୁ କହିବି, କେମିତି କହିବି, ମୁଁ ନିଜେ ବି ଜାଣିନି ରାଜୀବ। ଭାବିପାର ମରି ମରି ବଞ୍ଚିଛି। ତା କଥାରେ ଉଦାସୀନତା ସ୍ପଷ୍ଟ ଅନୁମାନ କରି ହେଉଥିଲା। Anything serious? ବାପା ଚାଲିଗଲେ। ଏବେ ଘରେ ମୁଁ ଆଉ ମା ବହୁତ କଷ୍ଟରେ ବଞ୍ଚିଛୁ। I am sorry, କିନ୍ତୁ ମଉସା କେବେ କ'ଣ ହେଇଥିଲା ତାଙ୍କର? ତମର ମନେ ଅଛି, ଫାଇନାଲ୍ ଇୟର୍ ଲାଷ୍ଟ ସେମିଷ୍ଟର ପୂର୍ବରୁ ମୁଁ ଆଉ କଲେଜ ଯାଇନଥିଲି? ତାର କାରଣ ବାପାଙ୍କର ଅସୁସ୍ଥତା। ହଠାତ୍ ବାପାଙ୍କର ଦେହ ଭୀଷଣ ଖରାପ ହୋଇପଡ଼ିଲା। ଅନେକ ଡକ୍ଟରଙ୍କୁ ଦେଖାଇଲୁ, ବହୁଆଡ଼ୁ ମେଡ଼ିସିନ ଖାଇବାକୁ ଦେଲୁ, କିନ୍ତୁ କିଛି ପରିବର୍ତ୍ତନ ଘଟିଲାନି। ପରେ କଟକ ନେବା ପରେ ଜାଣିବାକୁ ପାଇଲୁ ତାଙ୍କୁ FOP ହେଇଛି। ବିଲିୟନ ଲୋକଙ୍କ ଭିତରେ ଜଣେ ଦୁଇ ଜଣଙ୍କ ପାଖରେ ଏ ରୋଗ ଦେଖାଯାଏ। ତାଙ୍କୁ ଭଲ କରିବା ପାଇଁ ଏଣୁ ତେଣୁ ପଇସା ଯୋଗାଡ଼ କରିବାକୁ ଲାଗିଗଲୁ। ପାଖରେ ଥିବା ଜମି ଖଣ୍ଡକ ମା ବନ୍ଧକ ରଖିବାକୁ ଚାହିଁଲେ, କିନ୍ତୁ ମଝିଆ ବାପା ଆଉ ବଡ଼ ବାପା ଆଦୌ ରାଜି ହେଲେନି। ସୁନା ଗହଣା ଯାହା ଥିଲା ବନ୍ଧା ରଖି ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇଗଲୁ। ହେଲେ ସମସ୍ତ ଚେଷ୍ଟା ସତ୍ତ୍ୱେ ବାପାକୁ ବଞ୍ଚେଇ ପାରିଲୁନି। ତାପରେ ସେ ଦୀର୍ଘ ନିଶ୍ୱାସ ମାରି କହିଲା, ବାପା ଚାଲିଗଲେ, ହେଲେ ଆମେ କରଜରେ ଦାଣ୍ଡର ଭିକାରୀ ପାଲଟିଗଲୁ। ଯାହା ଈଶ୍ୱରଙ୍କର ଇଚ୍ଛା। ଛାଡ଼, ଆଉ ତମ ଖବର କ'ଣ? କେମିତି ଅଛ? କ'ଣ କହିବି, ତୁମେ ଚୁପଚାପ ଚାଲିଗଲା ପରେ ମୋତେ ବି ଆଉ କଲେଜ ଆସିବାକୁ ଭଲ ଲାଗୁନଥିଲା। ଭାବିଥିଲି କଲେଜ ସରିବା ପରେ ତୁମକୁ କିଛି କହିବି, କିନ୍ତୁ। ରାଜୀବ କିଛି ସମୟ ଚୁପ୍ ରହିଥିଲା। କ'ଣ କହିଥାନ୍ତ, ଏବେ କହୁନ। ନା ମାନେ। ରାଜୀବ ଥମ ଥମ ହେଇ କହିଲା, ଜାନକୀ, ତୁମେ ଜାଣିଥିଲ ମୁଁ ତୁମକୁ ଭଲ ପାଏ ବୋଲି? ହଁ, ଜାଣିଥିଲି, ହେଲେ ମୁଁ ତୁମ ମୁହଁରୁ ଶୁଣିବାକୁ ଚାହୁଁଥିଲି, ତେଣୁ ନିଜ ଆଡ଼ୁ କେବେ କହିନଥିଲି। ହେଲେ ତୁମେ କହୁନଥିଲ କାହିଁକି? ମୋତେ ଖୁବ୍ ଡର ଲାଗୁଥିଲା, କାରଣ ମୁଁ ଜାଣେ ତୁମେ ଖୁବ୍ ସ୍ୱାଭିମାନୀ ଝିଅଟିଏ। ମୋ ଭଲ ପାଇବା ପାଇଁ ତୁମ ସମ୍ମାନରେ ଆଞ୍ଚ ଆସୁ, ଏକଥା ମୁଁ ଭାବିବି କେମିତି ଯେ? ତେଣୁ ମୁଁ କଲେଜ ସରିବା ଯାଏ ଅପେକ୍ଷା କରିଥିଲି, କିନ୍ତୁ ଦୁର୍ଭାଗ୍ୟ। ସେଥିପାଇଁ ଏଯାଏ ବିବାହ କରିନ? ଜାନକୀ ଠୁ ଠୁ ହୋଇ ହସି ଉଠିଲା। ହେଲେ ସେ କେମିତି ଜାଣିଲା ମୋର ବିବାହ ହେଇନି? ବୋଧହୁଏ ଫେସବୁକ୍ ପ୍ରୋଫାଇଲରେ ସେ ଚେକ୍ କରି ଜାଣିପାରିଥିବ, ରାଜୀବ ମନେ ମନେ ଭାବିଲା ଆଉ କହିଲା, ହଁ, ତୁମେ ବି ମୋର ମଜାକ ଉଡ଼ାଅ। କ'ଣ କରିଥାନ୍ତି କହିଲ? ତୁମ ପରି ଝିଅଟେ ମିଳିଲେ ତ ବାହାହେବି। ହୋ ହୋ ହୋଇ ଦୁହେଁ ହସିବାକୁ ଲାଗିଲେ। ଆଉ ଜାନକୀ, ତମ ସ୍ୱାମୀ କ'ଣ କରନ୍ତି କହିଲନି ତ? ସ୍ୱାମୀ ବାହାଘର। ଘରର ଆର୍ଥିକ ଅବସ୍ଥା ଯାହା, ମୋ ପାଇଁ ଓଢ଼ଣା କିଣିବା ସମ୍ଭବ ନଥିଲା। ଆଉ ବାହାଘର କଥା ମୁଁ କେମିତି ଭାବିବି ଯେ? ଏବେ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛି। ଯେତିକି ପାରିଶ୍ରମିକ ମିଳୁଛି ସେତିକିରେ ମା ଝିଅ ଚଳିଯାଉଛୁ। ତାପରେ ବିବାହ ପାଇଁ ଭୋଜି ଭାତ, ଯୌତୁକ ଡିମାଣ୍ଡ, ଅନେକ ଟଙ୍କା ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ପକ୍ଷରେ ବିବାହ କଥାଟି ଭୁଲିଯିବା ମୋ ପାଇଁ ଶ୍ରେୟସ୍କର। ତମ ପରି ଝିଅକୁ ଯିଏ ପାଇବ ତାର ପୁଣି ଡିମାଣ୍ଡ କ'ଣ ଯେ? ସତରେ ନା? ଆଜିକାଲି କ'ଣ ସେମିତି ପିଲା ଅଛନ୍ତି? ଯଦି ମୁଁ କହେ ମୁଁ ତମକୁ ବିନା ଡିମାଣ୍ଡରେ ବିବାହ କରିବାକୁ ଚାହେଁ? ଏମିତି କଥା ମଜାକ କରାଯାଏନି ରାଜୀବ। ଆଉ ଯଦି ଏହା ମଜାକ ନୁହଁ, ଯଦି ମୋ ପରିବାରର ଦୁଃଖକୁ ତୁମେ ଆପଣାର କରିପାରିବ, ତେବେ ମୁଁ ତୁମକୁ ବିବାହ କରିବାରେ କୌଣସି ଆପତ୍ତି ନାହିଁ। ରାଜୀବର ମୁହଁରେ ସରୁ ହସଧାରେ ଖେଳିଗଲା। ସତେ ଅବା ଏତେ ଦିନର ସ୍ୱପ୍ନ ତାର ସତ ହେଇଛି। ହଠାତ୍ ବାହାରେ କାହାର ଠକ୍ ଠକ୍ ଶବ୍ଦରେ ରାଜୀବର ନିଦ ଭାଙ୍ଗିଗଲା। ସେ ବିଶ୍ୱାସ କରିପାରୁନଥିଲା ଏହା ଏକ ଦିବା ସ୍ୱପ୍ନ ଥିଲା। କିନ୍ତୁ ଏତେ ବର୍ଷ ପରେ ବି ଜାନକୀକୁ ନେଇ ସେଇ ସମାନ ସ୍ୱପ୍ନ। ସେ ସିନା ଜାନକୀକୁ ନେଇ ଏଯାଏଁ ଝୁରି ହେଉଛି, ହେଲେ ସତରେ କ'ଣ ଜାନକୀ ତାକୁ ଅପେକ୍ଷା କରି ରହିଥିବ ନା ଆଉ କେଉଁଠି ବିବାହ କରି ସୁଖରେ ସଂସାର କରୁଥିବ, କିଏ ଜାଣେ। ତଥାପି ଅପେକ୍ଷା କରି ରହିଥିବ ସେ ଅନନ୍ତ କାଳ ଯାଏଁ। ସେ ଜାଣେ ବେଳେବେଳେ ପ୍ରେମର ଅନ୍ୟ ନାଁ
ଅନ୍ତହୀନ ପ୍ରତୀକ୍ଷା ହେଇଥାଏ।
ଏଥର ଦୀର୍ଘ ଶ୍ୱାସଟିଏ ମାରି ବିଛଣାରୁ ଉଠି କବାଟ ଖୋଲିବାକୁ ଆଗେଇଗଲା ରାଜୀବ।